ଆମେ ଯୋଗାଉଛୁ ସେବା। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ନେଟୱାର୍କର ସମସ୍ୟା ଥିବା ସମୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଗାଁ ଗୁଡ଼ିକୁ ଯାଇ ଦିନତମାମ ଗଛ ତଳେ କିମ୍ବା ନେଟୱାର୍କ ପାଉଥିବା ସ୍ଥାନକୁ ଯାଇ ସରକାରଙ୍କ ଯୋଜନା ଯେପରି ସମସ୍ତେ ପାଇପାରିବେ, ତାହାର ଯଥେଷ୍ଟ ଚେଷ୍ଟା କରି ଗ୍ରାହକଙ୍କୁ ସେବା ଯୋଗାଉଛି ଏହି ଗ୍ରାହକ ସେବା କେନ୍ଦ୍ର। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଗ୍ରାହକ ସେବା କେନ୍ଦ୍ରମାନଙ୍କୁ ସିଏସ୍‌ପି ପ୍ଲସରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଶୁକ୍ରବାର ସମସ୍ତ କେନ୍ଦ୍ର ଅଧିକାରୀ ରେଢ଼ାଖୋଲ ବ୍ଲକ ବିଡିଓ ମନୋଜ କୁମାର ମେହେରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ଦ୍ୱାରା ଜନହିତ କାର୍ଯ୍ୟ ପାଇଁ ଅର୍ଥରାଶିକୁ ସାଧାରଣ ଜନତାଙ୍କୁ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ସେବା ଯୋଗାଇ ଆସୁଛୁ। ଏପରିକି ମହାମାରୀ କରୋନା ସମୟରେ ମଧ୍ୟ ସରକାରଙ୍କ ନିୟମ ମାନି ପଞ୍ଚାୟତରେ ସେବା ଯୋଗାଇଥିଲେ ଏହି ସେବା କେନ୍ଦ୍ରଗୁଡ଼ିକ। ବର୍ତ୍ତମାନ ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତରେ ସିଏସ୍ ପ୍ଲସ୍ ଖୋଲିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଏହିସବୁ ଗ୍ରାହକ ସେବା କେନ୍ଦ୍ରମାନଙ୍କୁ ସିଏସ୍‌ପି ପ୍ଲସ୍ ଦିଆଯାଉ ବୋଲି ସେମାନେ ଲିଖିତ ଦାବି କରିଛନ୍ତି। ରେଢ଼ାଖୋଲରୁ ସୁଧି ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।